ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଭୋକ କଲାଣି, କ'ଣ ଖାଇବି ଜାଣିପାରୁନି। ହେଲେ ମୋତେ ବହୁତ ଭୋକ। ହେଲେ ମୁଁ ଗୋଟେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟେଇ ଦେଇଛି। ଘରେ ଥିଲା ପନିର, କ୍ୟାପ୍ସିକମ୍, ପିଆଜ, ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ। ବେସନ ଗୋଟେ ଚାମଚ ପକାଇ ଗୋଳେଇ ଦେଲି। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଲୁଣଟାକୁ ଦେଖି ଚାହିଁ ପକାଇବେ। ତାକୁ ଗୋଟେ ସୁନ୍ଦରିଆ ମାଲିସ ଦେଇ ସାରିଲା ପରେ ମୁଁ ତାକୁ ରଖିଦେଲି ଫ୍ରିଜ୍ ଭିତରେ। ଫ୍ରିଜ୍ ଭିତରୁ କାଢ଼ି ଆଣିକିରି ତାକୁ ଖଡ଼ିକାରେ ମୁଁ ଗୁନ୍ଥି ପକାଇଲି। ପ୍ରଥମେ ପନିର, ତାପରେ ପିଆଜ, ତାପରେ କ୍ୟାପ୍ସିକମ୍, ଏମିତି ଦେଇକି ଦୁଇପଟେ ଗୁନ୍ଥି ଗାନ୍ଥିକିରି ତାକୁ ମୁଁ ପୁରା ଦେଖେଇଦେଲି ଆପଣଙ୍କୁ ସିନେମେଟିକ୍ ୱେରେ। ଏବେ କଡ଼େଇରେ ତେଲ ନେଇଗଲି, ଗୋଟି ଗୋଟି କରି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାହେଉଛି ଲୋ ମୋ ପନିର ଟିକା। ପନିରର ଏଇ ମଖମଲି ଦେହକୁ ମୁଁ ଜର୍ଜରିତ କରି ତାକୁ ଆହୁରି ଟେଷ୍ଟି ବନେଇଦେଲି ଆଉ ମୁଁ ନେଇ ଆସିଲି ମୋ ପ୍ଲେଟ୍କୁ। ତା ସହିତ ଟମାଟୋ କ୍ୟାଚପ୍କୁ ମଡ଼େଇ ମଡ଼େଇକି ପୁରା ଗୋଟା ସୁଦ୍ଧା ପାଟିରେ ପୂରେଇଦେବି। ସନ୍ଧ୍ୟାବେଳର ତ ସ୍ନାକ୍ସ ଆଇଟମ୍ ଜମିଗଲା ଆଉ ମୋର ବି ଭୋକ ମରିଗଲା। ସାଙ୍ଗମାନେ, ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଲା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.